ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ବେଙ୍ଗାଲୁରୁକୁ ହରାଇଲା ଚେନ୍ନାଇ। ଗତ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ 6 ୱିକେଟ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାସ୍ତ କରିଛି। ଚଳିତ ସଂସ୍କରଣରେ ବିଜୟରୁ ଅଭିଯାନ ଆରମ୍ଭ କରିଛି defending champion. Bangladeshi fast bowler Mustafizur Rahman 19 run 29 ରନ୍ରେ ଚାରିଟି ୱିକେଟ୍ ନେବା ଫଳରେ ବେଙ୍ଗାଲୁରୁର ବ୍ୟାଟିଂ ଦୁର୍ଗ ଭୁଶୁଡ଼ି ପଡ଼ିଥିଲା। ପ୍ରଥମେ ବ୍ୟାଟିଂ କରି ବେଙ୍ଗାଲୁରୁକୁ 6 ୱିକେଟ୍ରେ 173 ରନ୍ କରିଥିଲା ଏବଂ ଜବାବରେ 174 ରନ୍ର ବିଜୟ ଲକ୍ଷ୍ୟକୁ ଚେନ୍ନାଇ 18.4 ଓଭରରେ ମାତ୍ର ଚାରିଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ଚେନ୍ନାଇ ପକ୍ଷରୁ ଓପନର ରଚିନ ରବୀନ୍ଦ୍ର 37 ଏବଂ ଶିବମ ଦୁବେ 34, ରବୀନ୍ଦ୍ର ଜଡେଜା 25 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଆଜି ଅପରାହ୍ନ 3ଟା 30ରେ ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ୍ସ। ରାତି 7ଟା 30ରେ ଦ୍ୱିତୀୟ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରଥମ ମ୍ୟାଚ୍ରେ ଗତକାଲି ସିଏସ୍କେର ଦମଦାର ବିଜୟ କିଭଳି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ମାନେ ଇତିହାସ ବଦଳେଇବାକୁ ଚେଷ୍ଟା କରି ବିଫଳ ହେଇଥିଲା ଆରସିବି ଦଳ। ମାନେ ପୁଣି ସିଏସକେ ତାର ଆଧିପତ୍ୟ ମାନେ ବିସ୍ତାର କରିଥିଲା ମାନେ ଚେନ୍ନାଇ ଗ୍ରାଉଣ୍ଡରେ। ମାନେ 6 ୱିକେଟରେ ଏକ ସହଜ ସାଧ୍ୟ ବିଜୟ ହାସଲ କରିଥିଲା। ମାନେ ଦଳ ପକ୍ଷରୁ ଯଦି ବା କୌଣସି ଖେଳାଳି ଅର୍ଦ୍ଧଶତକ ହାସଲ କରିନଥିଲେ, କିନ୍ତୁ ସମସ୍ତଙ୍କର ଉପଯୋଗୀ ଇନିଂସ ଦଳକୁ ମାନେ ଏକ ମାନେ ରେସ୍ପେକ୍ଟେବଲ ସ୍କୋର ଦେଇଥିଲା ଏବଂ ବିଜୟ କରିବାରେ ମଧ୍ୟ ମାନେ ସହାୟତା ହୋଇଥିଲା। ଆଉ ଗୋଟେ କଥା ଦେଖିବାକୁ ଗଲେ, ଆପଣ ଯାହା କହିଲେ, ରାୱତ ଏବଂ କାର୍ତ୍ତିକଙ୍କ ମଧ୍ୟରେ ଯୋଉ 50 ବଲରୁ 95 ରନର ପାର୍ଟନରସିପ ଯାହାକୁ ହଉଛି ମାନେ ବିଜୟ ଦେଇଥିଲା ହଉଛି ସିଏସକେ କୁ। ଆଉ ଶିବମ ଦୁବେ ଯିଏକି ପ୍ରଥମ ଇମ୍ପାକ୍ଟ ପ୍ଲେୟାର ରୂପେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ତେଣୁକରି ଦେଖିବାକୁ ଗଲେ ମୋଟାମୋଟି ଭାବେ ଏକ ମାନେ ଭଲ ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳିଥିଲା ଫାର୍ଷ୍ଟ ମ୍ୟାଚ୍ ହଉଛି, ଯାହା ଫଳରେ କି ମାନେ ବ୍ୟାଟିଂ ମଧ୍ୟ ପ୍ରଶଂସନୀୟ ବ୍ୟାଟିଂ ଥିଲା। ମାନେ 25 ବଲରେ ସେ 48 ରନ୍ କରିଥିଲେ। ଆଉ ଦିନେଶ କାର୍ତିକ ମଧ୍ୟ ଉପଯୋଗୀ ଇନିଂସ ଖେଳିଥିଲେ। ସେ ତାଙ୍କର ଶେଷ ଆଇପିଏଲ ମ୍ୟାଚ୍ ଖେଳୁଛନ୍ତି, ସେ ଭଲ ଖେଳିଥିଲେ। ଫାଫ ଡୁପ୍ଲେସି ଏବଂ ବିରାଟ କୋହଲି ଆରସିବି ଭଲ ଷ୍ଟାର୍ଟ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମାନେ ୱିକେଟ ମୁସ୍ତାଫିଜୁର ରହମାନଙ୍କର ଚମତ୍କାର ବୋଲିଂ, ଯାହା କହିଲେ 29 ରନ୍ ଦେଇ ଚାରୋଟି ୱିକେଟ ନେଇ ତା ମେରୁଦଣ୍ଡ ହଉଛି ଆରସିବିର, ଯାହାଫଳରେ କି ପୁନର୍ବାର ମାନେ ଆରସିବିକୁ ହଉଛି ପରାଜୟର ସାମ୍ନା କରିବାକୁ ପଡିଥିଲା। ଆଜି ଯଦି ଆମେ ଦ୍ୱିତୀୟ ମାନେ ମ୍ୟାଚ୍ ଏବଂ ତୃତୀୟ ମ୍ୟାଚ୍ କଥା ଦେଖିବା, ପଞ୍ଜାବ ଆଉ ଦିଲ୍ଲୀ ସମସ୍ତଙ୍କର ଫୋକସ୍ ରହିବ ଏବଂ ଆଜି ମ୍ୟାଚ୍ ଆମେ ପରସ୍ପର ଦେଖିବାକୁ ଯାଉଛୁ ଏକ ନୂଆ ଷ୍ଟାଡିୟମରେ, ଯିଏକି 36ତମ ଷ୍ଟାଡିୟମ ହବ ହଉଛି ଆଇପିଏଲ ର। ଏବଂ ନୂଆ ଗ୍ରାଉଣ୍ଡ ମାନେ ଆସେସମେଣ୍ଟ କରିବା ଟିକେ ଡିଫିକଲ୍ଟ ହବ, କେମିତି ପିଚ୍ ୱିକେଟ ବିହେଭ କରିବ, କାହିଁକି ନା ସମସ୍ତ ରିଷଭ ପନ୍ତଙ୍କ ଉପରେ ରହିଛି। ରିଷଭ ପନ୍ତ କମବ୍ୟାକ୍ କରିଛନ୍ତି, ସେ ମଧ୍ୟ ନେଟ୍ସରେ ୱିକେଟ କିପିଂ କରିଛନ୍ତି। ଉଭୟ ଦଳ ବେଶ ବାଲାନ୍ସ ଦଳ ଏବଂ ଉଭୟ ଦଳ ପରସ୍ପର 32ଟି ମ୍ୟାଚ୍ ଖେଳିଛନ୍ତି ଏବଂ 16ଟି ଏବଂ 16ଟି ମ୍ୟାଚ୍ ମଧ୍ୟ ପରସ୍ପର ଜିତିଛନ୍ତି। ତେଣୁକରି ରିଷଭ ପନ୍ତଙ୍କ ଉପରେ ନଜର ରହିବ। ୱାର୍ଣ୍ଣର ଆଜି ଖେଳି ପାରନ୍ତି କିମ୍ବା ନ ଖେଳି ପାରନ୍ତି, କାହିଁକି ନା ମାନେ ଇଞ୍ଜୁରି ରହିଛି, ଇଞ୍ଜୁରି ସମସ୍ୟା ରହିଛି। ଆଉ କୋଲକାତା ଆଉ ମାନେ ହାଇଦ୍ରାବାଦ ମ୍ୟାଚ୍ ଦେଖିବାକୁ ଗଲେ ମିଚେଲ ଷ୍ଟାର୍କଙ୍କ ଉପରେ ସମସ୍ତଙ୍କର ନଜର ରହିବ, କାହିଁକି ନା ରେକର୍ଡ କରିଛନ୍ତି ସେ ମଧ୍ୟ ଏଥର ସମୟରେ।
ଗତକାଲି ସିଏସ୍କେର ଦମଦାର ବିଜୟ ପରେ ଆଜିର ଦୁଇଟି ମ୍ୟାଚ୍ ଯଦି ଆମେ ଦେଖିବା, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ, କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।